ବିଶ୍ୱର ସବୁ ପ୍ରାଚୀନ ସଭ୍ୟତା ଭଳି ଅନ୍ୟ ଏକ ସଭ୍ୟତା ଥିଲା ଗ୍ରୀସ ସଭ୍ୟତା। ଏହା ଅତି ପ୍ରାଚୀନ ସଭ୍ୟତା, ଯାହାକି ୟୁରୋପ ମହାଦେଶରେ ଗଢ଼ି ଉଠିଥିଲା। ଏକ ଅଂଶ ବିଶେଷ ଥିଲା ଏହା ୟୁରୋପ ମହାଦେଶର। ୟୁରୋପ ମହାଦେଶର ଦକ୍ଷିଣ ଭୂଭାଗରେ ଦକ୍ଷିଣ ଭୂମଧ୍ୟସାଗର ମଧ୍ୟରେ ଏକ ବିଶାଳ ଉପଦ୍ୱୀପ ରୂପେ ଗ୍ରୀସ୍ ଦେଶ ଅବସ୍ଥିତ ଥିଲା। ଏହାକୁ ଏକ ଉପଦ୍ୱୀପ ଏଥିପାଇଁ କୁହାଯାଉଥିଲା, ଯେହେତୁ ଏହା ଚତୁଃପାର୍ଶ୍ୱରୁ ପାହାଡ଼, ସାଗର, ଉପସାଗର, ପର୍ବତ ଦ୍ୱାରା ଘେରି ହୋଇ ରହିଥିଲା। ଏହାର ପୂର୍ବକୁ ଏଜିଆନ୍ ସାଗର, ପଶ୍ଚିମରେ ଆଡ୍ରିଆଟିକ୍ ସାଗର, ଦକ୍ଷିଣରେ ଭୂମଧ୍ୟ ସାଗର ଓ ଉତ୍ତରରେ ବିରାଟ ୟୁରୋପ ମହାଦେଶ ଅବସ୍ଥିତ। ତେଣୁ ଏସବୁ ଦୃଷ୍ଟିକୋଣରୁ ଏହାକୁ ଏକ ଚତୁଃପାର୍ଶ୍ୱରେ ସାଗର ଦ୍ୱାରା ପରିବେଷ୍ଟିତ ହୋଇଥିବାରୁ ଉପଦ୍ୱୀପ ଭାବରେ ବିବେଚିତ କରାଯାଏ। ତେବେ ଏହି ଗ୍ରୀସ ଦେଶର ଜଳବାୟୁ ଅତ୍ୟନ୍ତ ଅନୁକୂଳ। ଏହା ଅତ୍ୟନ୍ତ ଉପଯୋଗୀ ଥିଲା ବସବାସ କରିବା ପାଇଁ। ଏହାର ସୁନ୍ଦର ଜଳବାୟୁ, ପ୍ରାକୃତିକ ଦୃଶ୍ୟ ସେଠାକାର ଅଧିବାସୀମାନଙ୍କର ଉନ୍ନତମାନର ଜୀବନ ଧାରଣ ନିମନ୍ତେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲା। ଏହି ଜଳବାୟୁ ଲୋକଙ୍କର ସ୍ୱାସ୍ଥ୍ୟ ଓ ମନ ଉନ୍ନତ ରୂପେ ଗଠନ କରିବାରେ ସମର୍ଥ ହୋଇଥିଲା। ତେବେ ଏହି ସଭ୍ୟତା ବିଷୟରେ ଆମକୁ ଜାଣିବାକୁ ମିଳିଲା 1899 ମସିହାରେ, ଯେତେବେଳେ କି ଦୁଇ ଜଣ ପ୍ରତ୍ନତତ୍ତ୍ୱବିତ୍, ପ୍ରଖ୍ୟାତ ପ୍ରତ୍ନତତ୍ତ୍ୱବିତ୍ ଆର୍ଥର ଇଭାନ୍ସ ଓ ହେନରିକ୍ ସେଲମନ୍, ଯିଏକି ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ଏଜିଆନ୍ ସାଗରର ଗୋଟେ ଦ୍ୱୀପ କ୍ରିଟ୍ ଦ୍ୱୀପ, ସେହି ଦ୍ୱୀପରୁ ଏହି ଗ୍ରୀସ ସଭ୍ୟତାର ଧ୍ୱଂସାବଶେଷ ଗୁଡ଼ିକୁ ଆବିଷ୍କୃତ କରିଥିଲେ, ଯାହାଫଳରେ କି ଆମକୁ ଗ୍ରୀସ ସଭ୍ୟତା ବିଷୟରେ ଜାଣିବାକୁ ମିଳିଲା। ସେହି ଧ୍ୱଂସାବଶେଷରୁ ହିଁ ଜାଣିବାକୁ ମିଳିଲା ଯେ ଖ୍ରୀଷ୍ଟପୂର୍ବ 2000ରୁ 1600 ମଧ୍ୟରେ ଥେସାଲିଆନ୍ସ, ବୋଏସିଆନ୍ସ, ଏକିଆନ୍ସ, ଫୋସିଆନ୍ସ ବା ଡୋରିଆନ୍ସ ଆଦି ଆର୍ଯ୍ୟ ଗୋଷ୍ଠୀମାନେ ଏହି ଗ୍ରୀସ ଭୂଖଣ୍ଡରେ ବସତି ସ୍ଥାପନ କରିଥିଲେ। ସେମାନେ ଯେଉଁ ଅଞ୍ଚଳରେ ରହୁଥିଲେ, ସେହି ଅଞ୍ଚଳର ନାମକରଣ ଅନୁସାରେ ନିଜକୁ ଏକ ନିଜ ଗୋଷ୍ଠୀର ନାମକରଣ ମଧ୍ୟ ସେଇଭଳି ଭାବରେ କଲେ। ଯେମିତିକି ଆମେ ଦେଖିବା, କ୍ରିଟ୍ ଦ୍ୱୀପର ରାଜା ମିନ୍ସଙ୍କ ନାମ ଅନୁସାରେ ସେ ସଭ୍ୟତାକୁ ମିନୋଆ ସଭ୍ୟତା ବୋଲି କୁହାଗଲା। ଯେଉଁ ସବୁ ଆର୍ଯ୍ୟ ଗୋଷ୍ଠୀମାନେ ଯେଉଁ ଅଞ୍ଚଳରେ ରହୁଥିଲେ, ସେହି ଅଞ୍ଚଳ ହିସାବରେ ସେମାନଙ୍କର ଗୋଷ୍ଠୀର ନାମକରଣ କରିଥିଲେ। ତ ଧୀରେ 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 ମିନୋଆ ସଭ୍ୟତା ଗ୍ରୀସର ଉତ୍ତର ଦିଗକୁ ବ୍ୟାପିବାରେ ଲାଗିଲା ଏବଂ କ୍ରିଟ୍ବାସୀମାନେ କାଳକ୍ରମେ ଗ୍ରୀସ ଭୂଖଣ୍ଡ ବିସ୍ତାର ଲାଭ କରି ଦକ୍ଷିଣ ପୂର୍ବ ଗ୍ରୀସର ମାଇସେନିଆ ଠାରେ ନଗର ନିର୍ମାଣ କଲେ। ଆଉ ସେହି ନଗର ନାମ ଅନୁସାରେ ସେମାନେ ସେ ସଭ୍ୟତାକୁ ମାଇସେନିଆ ସଭ୍ୟତା ବୋଲି କହିଗଲେ। ଏହି ସଭ୍ୟତା ଧୀରେ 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 ବିକଶିତ ଲାଭ କରିଥିଲା। ତେଣୁ ସେ ଆର୍ଯ୍ୟ ଗୋଷ୍ଠୀମାନେ ବିଭିନ୍ନ ଅଞ୍ଚଳରେ ବସବାସ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ନିଜକୁ ହେଲେନ୍ସ ନାମରେ ନାମିତ କଲେ, ଯେହେତୁ ସେମାନଙ୍କୁ ଲାଗୁଥିଲା ଯେ ଗ୍ରୀକବାସୀଙ୍କର ଯିଏ ପରମେଶ୍ୱର ଥିଲେ, ସେମାନଙ୍କର ମୁଖ୍ୟ ଦେବତା ଜିଅସ୍ ଥିଲେ, ଜିଅସଙ୍କ ପୁତ୍ର ହେଲେନଙ୍କର ବଂଶଧର ବୋଲି ସେମାନେ ନିଜକୁ ବିବେଚିତ କରୁଥିଲେ। ଯଦିଓ ହେଲେନଙ୍କ ନାମ ଅନୁସାରେ ଦେଶକୁ ହେଲାସ୍ ବୋଲି କୁହାଗଲା, କିନ୍ତୁ ଇତିହାସରେ ସେହି ଅଧିବାସୀମାନେ ଗ୍ରୀକ୍ ଜାତି ନାମରେ ଏବଂ ଦେଶ ଗ୍ରୀସ୍ ଦେଶ ନାମରେ ହିଁ ପରିଚିତ। ଏହି ଗ୍ରୀକ୍ ସଭ୍ୟତା ବିଷୟରେ ଆମକୁ ଗ୍ରୀକ୍ ମହାକବି ହୋମରଙ୍କ ରଚିତ ଦୁଇଟି ମହାକାବ୍ୟ ଇଲିଆଡ଼ ଓ ଓଡିସି, ଯେଉଁଥିରେ କି ଆମକୁ ଗ୍ରୀକମାନଙ୍କର ଜୀବନଶୈଳୀ, ସେମାନଙ୍କର ସାମାଜିକ ଜୀବନୀ, ସେମାନଙ୍କର ରାଜନୈତିକ, ଅର୍ଥନୈତିକ, ଧାର୍ମିକ ସମ୍ପୂର୍ଣ୍ଣ ବିବରଣୀ ଆମକୁ ଜାଣିବାକୁ ମିଳେ। ବର୍ତ୍ତମାନ ଜାଣିବା ଗ୍ରୀସ୍ ଦେଶରେ ଗ୍ରୀକମାନଙ୍କର ନଗର ରାଜ୍ୟର କିଭଳି ସୃଷ୍ଟି ହେଇଥିଲା। ପର୍ବତ, ପାହାଡ଼, ଉପସାଗର ପ୍ରଭୃତି ଦ୍ୱାରା ଗ୍ରୀସ୍ ଦେଶ ବହୁ ଭାଗରେ ବିଭକ୍ତ ହୋଇଥିବାରୁ ଗ୍ରୀକମାନେ ପ୍ରଥମରୁ ହିଁ ପୃଥକ ପୃଥକ ଭାବରେ ବିଭିନ୍ନ ସ୍ଥାନରେ ବସବାସ କରିଥିଲେ। ପ୍ରଥମରୁ ହିଁ ସମଗ୍ର ଦେଶକୁ ଗୋଟିଏ ରାଜ୍ୟରେ ପରିଣତ କରିବା ପାଇଁ ସେମାନେ ଉଦ୍ୟମ କରିପାରିଲେ ନାହିଁ। ପ୍ରତ୍ୟେକ ଦଳ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଅନ୍ୟମାନଙ୍କ ପାଖରୁ ଅଲଗା ଭାବରେ ବାସ କଲେ। ଭୌଗୋଳିକ ଦୃଷ୍ଟିକୋଣରୁ ସମଗ୍ର ଗ୍ରୀକ୍ ଜାତି ପକ୍ଷରେ ଏକତାବଦ୍ଧ ହେବା ସମ୍ଭବ ହୋଇପାରିଲା ନାହିଁ। ପ୍ରତ୍ୟେକ ନଗର ରାଜ୍ୟର ପରସ୍ପର ମଧ୍ୟରେ କୌଣସି ପ୍ରକାରର ଯୋଗାଯୋଗ ରହିପାରିଲା ନାହିଁ।
ସମ୍ପର୍କ ରହିଲା ନାହିଁ। ଫଳତଃ ଗ୍ରୀକମାନଙ୍କ ମଧ୍ୟରେ ଏକ ଅଭିନବ ରାଜନୈତିକ ପ୍ରତିଷ୍ଠାନ ଗଠିତ ହେବାକୁ ଲାଗିଲା, ଯେଉଁଥିରେ ସୃଷ୍ଟି ହେଲା ଗ୍ରୀକର ନଗର ରାଜ୍ୟ। ଏହି ନଗର ରାଜ୍ୟଗୁଡ଼ିକ ଅଲଗା ଅଲଗା ଭାବରେ, ପୃଥକ ପୃଥକ ଭାବରେ ଗଢ଼ି ଉଠିଥିଲା। ଗୋଟିଏ ଗୋଟିଏ ପାହାଡ଼କୁ କେନ୍ଦ୍ର କରି ପ୍ରତ୍ୟେକ ଜାତି ନିଜ ନିଜର ନଗର ରାଜ୍ୟ ସୃଷ୍ଟି କରିଥିଲେ, ଯେଉଁଥିରେ କି କେନ୍ଦ୍ରରେ ନଗର ରହୁଥିଲା ଏବଂ ତା'ର ଚତୁଃପାର୍ଶ୍ୱରେ ଗ୍ରାମ ଗୁଡ଼ିକ ରହୁଥିଲା। ନଗରର କେନ୍ଦ୍ରରେ ଥିବା ନଗରରେ ରାଜା ବା ଦଳପତିଙ୍କର ଦୁର୍ଗ ରହିଥିଲା, ଯାହାକୁ ଆକ୍ରୋପଲିସ୍ ବୋଲି କୁହାଗଲା ଏବଂ ଚତୁଃପାର୍ଶ୍ୱରେ ରହୁଥିବା ଅଞ୍ଚଳକୁ ପଲିସ୍ ବୋଲି କୁହାଯାଉଥିଲା। ପ୍ରତ୍ୟେକ ନଗର ରାଜ୍ୟର ଅଧିବାସୀମାନେ ଏକତାବଦ୍ଧ ଭାବରେ ବାସ କରୁଥିଲେ ଏବଂ ପ୍ରତ୍ୟେକ ନିଜ ରାଜ୍ୟକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ବୋଲି ଭାବୁଥିଲେ। ପ୍ରତ୍ୟେକ ନଗର ରାଜ୍ୟର ସାମାଜିକ ଧର୍ମଗତ ଜୀବନ ପୃଥକ ଭାବରେ ଗଢ଼ି ଉଠିଥିଲା। ଧୀରେ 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 ଏହି ଗ୍ରୀକମାନେ, ଯଦିଓ ସେମାନଙ୍କ ମଧ୍ୟରେ ପରସ୍ପର ସମ୍ପର୍କ ଯୋଗାଯୋଗ ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବିକଶିତ ଲାଭ କଲା ଏବଂ ଅନ୍ୟାନ୍ୟ ସଭ୍ୟତାର ସଂସ୍ପର୍ଶରେ ମଧ୍ୟ ଆସିଲା, ଯାହାଫଳରେ କି ଏମାନେ ଫିନିସୀୟମାନଙ୍କ ଠାରୁ ଲିଖନ ପ୍ରଣାଳୀ, ମିଶରୀୟମାନଙ୍କ ଠାରୁ ସ୍ଥାପତ୍ୟ କଳା, ମୁଦ୍ରା ପ୍ରଚଳନ ଇତ୍ୟାଦି ଶିକ୍ଷା ଲାଭ କରିଥିଲେ। ଯଦିଓ ଅନ୍ୟମାନଙ୍କ ଠାରୁ ସେମାନେ ବିଭିନ୍ନ ପ୍ରକାର ଶିକ୍ଷା ଗ୍ରହଣ କରିଥିଲେ, ତଥାପି ଗ୍ରୀକ୍ ନଗର ରାଜ୍ୟମାନେ ପରସ୍ପରର ଆଞ୍ଚଳିକ ସ୍ୱାତନ୍ତ୍ର୍ୟ ପ୍ରତି ମଧ୍ୟ ସଜାଗ ରହୁଥିଲେ। ତ ଏଇଭଳି ଭାବରେ ଦେଖିବାକୁ ଗଲେ ଗ୍ରୀକ୍ ସଭ୍ୟତାରେ ବହୁ ନଗର ରାଜ୍ୟର ଅଭ୍ୟୁତ୍ଥାନ ଘଟିଥିଲା, କିନ୍ତୁ ସେଇ ସମସ୍ତ ନଗର ରାଜ୍ୟ ମଧ୍ୟରୁ ଦୁଇଟି ନଗର ପ୍ରମୁଖ ଥିଲା, ତାହା ଥିଲା ଏଥେନ୍ସ ଓ ସ୍ପାର୍ଟା। ଏହି ଦୁଇଟି ରାଜ୍ୟର ଦୂରତ୍ୱ ମାତ୍ର 100 ମାଇଲ ଥିଲା। କିନ୍ତୁ ରାଜନୀତି କ୍ଷେତ୍ରରେ, ଆଦର୍ଶ କ୍ଷେତ୍ରରେ, ଦର୍ଶନ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ରାଜ୍ୟ ଭିନ୍ନ ଭିନ୍ନ ରହିଥିଲା। ତେବେ ଆମେ ଜାଣିବା ସ୍ପାର୍ଟା ନଗରୀ ବିଷୟରେ। ସ୍ପାର୍ଟା ନଗର ଗ୍ରୀସର ଲାକୋନିଆ ପ୍ରଦେଶରେ ଅବସ୍ଥିତ ଥିଲା ଆଉ ଏଠାରେ ଡୋରିୟନ ଆର୍ଯ୍ୟ ଗୋଷ୍ଠୀର ବଂଶଧରମାନେ ଏଠାରେ ବସବାସ କରୁଥିଲେ। ଏହି ଆର୍ଯ୍ୟ ଗୋଷ୍ଠୀ ଗ୍ରୀସର ଦକ୍ଷିଣାଞ୍ଚଳରେ ଅବସ୍ଥିତ ପେଲୋପନେସସ୍ଠାରେ ପ୍ରଥମେ ବସତି ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ପଡ଼ୋଶୀ ନଗରଗୁଡ଼ିକୁ ଜୟ କରି ନିଜର ପ୍ରାଧାନ୍ୟ ବିସ୍ତାର କଲେ ଏବଂ ଏହି ଅଞ୍ଚଳଟି ସ୍ପାର୍ଟା ନାମରେ ପରେ ପରିଚିତ ହୋଇଥିଲା। ପ୍ରାଚୀନ ଗ୍ରୀସ ଦେଶର ପ୍ରକୃତ ବୀରଭୂମି ଥିଲା ସ୍ପାର୍ଟା। ଶାରୀରିକ ବ୍ୟାୟାମ, କ୍ରୀଡ଼ା କସରତ କରିବା, ଯୁଦ୍ଧ ବିଦ୍ୟା କରିବା ଇତ୍ୟାଦି ସ୍ପାର୍ଟା ଅଧିବାସୀମାନଙ୍କର ଜୀବନର ଚରମ ଲକ୍ଷ୍ୟ ଥିଲା। ସେହି ଲକ୍ଷ୍ୟକୁ ସାଧନ କରିବା ପାଇଁ ସେମାନେ ନଗର ରାଜ୍ୟରେ କେତେକ ଅଭିନବ ପନ୍ଥା ଅନୁସରଣ କରିଥିଲେ, ଯାହାକି ଇତିହାସରେ ଅତି ବିରଳ। ଜଣେ ବିଚକ୍ଷଣ ଯୋଦ୍ଧା ହିସାବରେ ମଣିଷଟିକୁ ଗଢ଼ିବା ପାଇଁ ସ୍ପାର୍ଟା ସର୍ବଦା ଯତ୍ନଶୀଳ ଥିଲା। ସ୍ପାର୍ଟୀୟମାନଙ୍କୁ ନିର୍ଭୀକ ଯୋଦ୍ଧାରେ ପରିଣତ କରିବା ପାଇଁ ସ୍ପାର୍ଟାର ଶାସକଙ୍କ ଦ୍ୱାରା ଆଇନ ପ୍ରଣୟନ କରାଯାଇଥିଲା। ଏପରିକି ସେଠାରେ ଶିଶୁଟିଏ ଜନ୍ମ ହେବା ପରେ ବିଶେଷଜ୍ଞମାନେ ତା'ର ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟର ପରୀକ୍ଷା ପାଇଁ ଆସୁଥିଲେ। ଯଦି ଶିଶୁଟି ଦୁର୍ବଳ ଥିଲା, ତାହେଲେ ତାକୁ ଏକ ନିର୍ଜନ ସ୍ଥାନରେ ପରିତ୍ୟକ୍ତ କରିଦିଆଯାଉଥିଲା, ଯେଉଁଠାରେ କି ଶିଶୁଟିର ମୃତ୍ୟୁ ଘଟୁଥିଲା। କେବଳ ସୁସ୍ଥ ସବଳ ଶିଶୁମାନଙ୍କୁ ସ୍ପାର୍ଟାରେ ବଞ୍ଚିବାର ଅଧିକାର ମିଳୁଥିଲା। 7 ବର୍ଷ ପର୍ଯ୍ୟନ୍ତ ପିଲାମାନେ ପିତାମାତାଙ୍କ ଦ୍ୱାରା ପରିପାଳିତ ହେଉଥିଲେ। ଏହାପରେ 7 ବର୍ଷ ବୟସରୁ ସ୍ପାର୍ଟାର ବାଳକମାନଙ୍କୁ ସାମରିକ ଶିକ୍ଷା ପ୍ରଦାନ କରାଯାଉଥିଲା, ଯେଉଁଠାରେ କି ସେମାନଙ୍କୁ ରାଷ୍ଟ୍ରର ତତ୍ତ୍ୱାବଧାନରେ ସାମରିକ ଛାଉଣିରେ ରଖାଯାଉଥିଲା ଏବଂ ସେମାନେ ବାଧ୍ୟତାମୂଳକ ଭାବରେ ସାମରିକ ଶିକ୍ଷା ପ୍ରଦାନ କରୁଥିଲେ। ଗ୍ରୀଷ୍ମ, ବର୍ଷା, ଶୀତ, କାକର ସମସ୍ତ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ଭ୍ରୂକ୍ଷେପ ନ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଉଥିଲା। ସବୁ ପ୍ରକାର କଷ୍ଟ ସହି ସବୁ ବିପଦର ମୁକାବିଲା କରିବାର ଶକ୍ତି ସେମାନଙ୍କ ମଧ୍ୟରେ ବୃଦ୍ଧି କରାଯାଉଥିଲା। ସଦାସର୍ବଦା ବ୍ୟାୟାମ ଓ କ୍ରୀଡ଼ା ଦ୍ୱାରା ଶରୀରକୁ ବଳିଷ୍ଠ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଉଥିଲା ଏବଂ ବଳିଷ୍ଠ କରାଯାଉଥିଲା। ଶିକ୍ଷା ଯେତେବେଳେ ସମାପ୍ତ ହେଇଯାଉଥିଲା, ସାମରିକ ଶିକ୍ଷା ସରିବା ପରେ 24 ବର୍ଷ ପର୍ଯ୍ୟନ୍ତ ସେମାନେ ସାମରିକ ତାଲିମ ଗ୍ରହଣ କରୁଥିଲେ ଏବଂ ଏହାପରେ ସେମାନଙ୍କୁ ସ୍ପାର୍ଟାର ଯୁଦ୍ଧଦେବୀ ଆର୍ଟିମିସଙ୍କ ନିକଟରେ ଉପସ୍ଥାପିତ କରାଯାଉଥିଲା।
ଯେଉଁଠାରେ କି ସେମାନଙ୍କର ସହ୍ୟ ଶକ୍ତିକୁ ପରୀକ୍ଷା କରାଯାଉଥିଲା। ରକ୍ତ ନିର୍ଗତ ନ ହେବା ପର୍ଯ୍ୟନ୍ତ ସେମାନଙ୍କୁ ବେତ୍ରାଘାତ କରାଯାଉଥିଲା। ସେହି ସମୟରେ ଦେଖାଯାଉଥିଲେ ବହୁତ ଗୁଡ଼ିଏ ଥିଲେ ଯେଉଁମାନେ କି ଯୁବକମାନେ କଷ୍ଟ ସହି ନପାରି ମୃତ୍ୟୁବରଣ କରୁଥିଲେ। କିନ୍ତୁ ଯେଉଁମାନେ ଏସବୁ କଷ୍ଟ ସହି, ବେତ୍ରାଘାତ ସହି କୃତକାର୍ଯ୍ୟ ହେଉଥିଲେ, ସେମାନଙ୍କୁ ସୈନିକ ରୂପେ ସମ୍ବର୍ଦ୍ଧିତ କରାଯାଉଥିଲା। ଏହାପରେ ସେମାନଙ୍କୁ 30 ବର୍ଷ ବୟସରେ ସୈନିକ ଭାବରେ ନିଯୁକ୍ତ କରାଯାଉଥିଲା, ଆଉ ଯେଉଁଥିରେ କି ସେମାନେ 60 ବର୍ଷ ପର୍ଯ୍ୟନ୍ତ ସୈନିକ ଜୀବନ ଅତିବାହିତ କରୁଥିଲେ। ବାସ୍ତବିକ ଭାବରେ ସ୍ପାର୍ଟାର ସାମରିକ ବିଶେଷତ୍ୱକୁ ଯଦି ଆମେ ଲକ୍ଷ୍ୟ କରିବା, ଦୃଷ୍ଟି ଦେବା, ତାହେଲେ ଦେଖିବା ଯେ ସ୍ପାର୍ଟାର ନାଗରିକମାନେ କଠିନ ଆଇନ ଶୃଙ୍ଖଳା ଓ ତାଲିମ ମାଧ୍ୟମରେ ନିଜକୁ ଏକ ବଳିଷ୍ଠ ଯୋଦ୍ଧା ରୂପେ ପରିଗଣିତ କରିଥିଲେ। ସ୍ପାର୍ଟାର ପ୍ରତ୍ୟେକ ପୁରୁଷ ଜଣେ ଜଣେ ବୀର ଯୋଦ୍ଧା ଥିଲେ। ସ୍ପାର୍ଟୀୟମାନେ ଗ୍ରୀସର ଗୌରବକୁ ଉନ୍ନତିର ଚରମ ଶିଖରରେ ପହଞ୍ଚାଇବାରେ ସକ୍ଷମ ହୋଇଥିଲେ। କିନ୍ତୁ କଳା, ସାହିତ୍ୟ, ସଂସ୍କୃତି ତଥା ଅନ୍ୟାନ୍ୟ କ୍ଷେତ୍ରରେ ଏହି ସ୍ପାର୍ଟୀୟମାନେ ବିଶେଷ ଭାବରେ ଦୃଷ୍ଟି ଦେଇନଥିବା ହେତୁ ଏହି କ୍ଷେତ୍ରରେ ଅଗ୍ରଗତି ଦେଖିବାକୁ ମିଳିନଥିଲା। କିନ୍ତୁ ବୀର ଜାତି ରୂପେ ସ୍ପାର୍ଟାର ଅଧିବାସୀମାନଙ୍କର କୀର୍ତ୍ତି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଥିଲା, ଯଦିଓ ଅନ୍ୟାନ୍ୟ କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ସେମାନେ ଅଗ୍ରଣୀ ନଥିଲେ।